ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ଏଲପିଜି ସଙ୍କଟ। ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର, କାହିଁକି ନା ଇଏ ଯୋଉ ଉପଭୋକ୍ତା ରହିଛନ୍ତି, ଏଲପିଜି ଉପଭୋକ୍ତା, ସେମାନଙ୍କ ପାଇଁ ଟିକେ ଚିନ୍ତା ବଢ଼ିଛି ବା ଚଡ଼କ ପଡ଼ିଛି ତାଙ୍କ ଉପରେ କହିପାରିବା। ଯେଉଁମାନଙ୍କ ପାଖରେ ପିଏନଜି ରହିଛି, ସେମାନଙ୍କ ଉପରେ ବା ସେଇ ଉପଭୋକ୍ତାମାନେ ଏଲପିଜି ରଖିପାରିବେ ନାହିଁ। ବର୍ତ୍ତମାନ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି, ଇଏ ଖବର ଯେଉଁମାନେ ଏଲପିଜି ପିଏନଜି ଦୁଇଟାକ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ଇଏ ଚିନ୍ତାର ବିଷୟ। କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଲପିଜି ନିୟମକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରାଯାଇଛି ବା ଜାରି କରାଯାଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ, ସେଥିରେ କୁହାଯାଇଛି ଯେଉଁମାନଙ୍କ ପାଖରେ ପିଏନଜି ଅଛି, ସେମାନେ ଏଲପିଜି ବ୍ୟବହାର କରିପାରିବେ ନାହିଁ। ଏପରିକି ଏଲପିଜି ସିଲିଣ୍ଡର ଯଦି ସେମାନେ ରିଫିଲ୍ ବି କରୁଛନ୍ତି, ରିଫିଲ୍ ବି ହୋଇପାରିବ ନାହିଁ ନା ସେମାନେ ନୂତନ ଏଲପିଜି ବା ଆଣିପାରିବେ। ଇଏ ବର୍ତ୍ତମାନ ଆସିଛି ଖବର, ଯାହା କୁହାଯାଉଛି, ଯାହା କେନ୍ଦ୍ର ସରକାର ଇଏ ପରିବର୍ତ୍ତନ କରିଛନ୍ତି, କାହିଁକିନା ସାରା ରାଜ୍ୟରେ କ'ଣ, ବିଶ୍ୱରେ ବର୍ତ୍ତମାନ ଏଲପିଜିର ସଙ୍କଟ କହିପାରିବା ସବୁଠି। ଯେହେତୁ ଯୁଦ୍ଧ ଗୋଟେ ପ୍ରକାର ଘମାଘୋଟ ଯୁଦ୍ଧ ଚାଲିଛି ଇରାନ, ଇସ୍ରାଏଲ, ଆମେରିକା, ଏହାରି ଭିତରେ ସବୁଠୁ ବଡ଼ କଥା ହରମୁଜ ପ୍ରଣାଳୀ ଦେଇ ଯେଉଁ ତେଲ ଆସୁଛି, ତେଲ ରେଟ୍, ଅଶୋଧିତ ତେଲ ରେଟ୍ ମଧ୍ୟ ବଢୁଛି। କିନ୍ତୁ ତାରି ଭିତରେ ଗ୍ୟାସ୍ ସଙ୍କଟ ମଧ୍ୟ ଦେଖାଦେଇଛି। କାରଣ ଗ୍ୟାସର ଦର ବୃଦ୍ଧି ହଉ, ଗ୍ୟାସ୍ ନ ମିଳିବା ହଉ, ଗ୍ୟାସର ଅଭାବ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ ମଧ୍ୟ ତାହାର ପ୍ରଭାବ ଦେଖାଦେଇଛି। ଏବଂ ଅନେକ ଥର ଦେଖୁଥିବେ କେତେବେଳେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଅନେକ ଲୋକ ଗ୍ୟାସ୍ ଆଣିବା ପାଇଁ କିଭଳି ଭାବରେ ଲାଇନରେ ଛିଡ଼ା ହେଉଛନ୍ତି। କିନ୍ତୁ ଇଏ ଯେଉଁମାନେ ପିଏନଜି ଅଛି, ଯେଉଁମାନେ ପିଏନଜି ବ୍ୟବହାର କରୁଛନ୍ତି ବା ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଇଏ ଖବର। କାହିଁକିନା ଯଦି ସେମାନଙ୍କ ପାଖରେ ପିଏନଜି ଅଛି, ତାହେଲେ ତାଙ୍କୁ ଏଲପିଜି ମିଳିବ ନାହିଁ। କେନ୍ଦ୍ର ସରକାର ଇଏ ବର୍ତ୍ତମାନ ଏଇ ନିୟମ ପରିବର୍ତ୍ତନ କରିଛନ୍ତି ଏବଂ ଯାହା କୁହାଯାଉଛି, ବିଜ୍ଞପ୍ତିରେ ଇଏ ମଧ୍ୟ କୁହାଯାଇଛି, ପିଏନଜି ସଂଯୋଗ ଥିବା ଉପଭୋକ୍ତାମାନେ ନୂତନ ଏଲପିଜି ସଂଯୋଗ ପାଇଁ ଆବେଦନ କରିପାରିବେ ନାହିଁ କିମ୍ବା ସିଲିଣ୍ଡର ରିଫିଲ୍ ପାଇପାରିବେ ନାହିଁ। ପିଏନଜି ଉପଭୋକ୍ତାମାନଙ୍କୁ ଏଲପିଜି ସଂଯୋଗ ହସ୍ତାନ୍ତର କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଏଲପିଜି ସିଲିଣ୍ଡର ତାଙ୍କ ପାଖରେ ଅଛି, ସିଏ ତାକୁ ହସ୍ତାନ୍ତର କରିବେ। ଏପରିକି ନୂତନ ସିଲିଣ୍ଡର ବି ସେମାନଙ୍କୁ ମିଳିବ ନାହିଁ। ଏପରିକି ଉପଭୋକ୍ତା ତୁରନ୍ତ ସେମାନଙ୍କର ଘରୋଇ ଏଲପିଜି ସଂଯୋଗ ଆତ୍ମସମର୍ପଣ କରିବାକୁ ପଡ଼ିବ। ଏହି ନିୟମ ପରିବର୍ତ୍ତନ, ସବୁଠୁ ବଡ଼ କଥା ହେଉଛି, ଇଏ ନିୟମ ପରିବର୍ତ୍ତନ ଏପରି ସମୟରେ ହେଉଛି ଯେତେବେଳେ କି ଯୁଦ୍ଧର ସ୍ଥିତି ବର୍ତ୍ତମାନ ଅନିଶ୍ଚିତତା ରହିଛି, ଯୁଦ୍ଧ ଚାଲିଛି, ଘମାଘୋଟ ଯୁଦ୍ଧ ବା ବିଭୀଷିକା ଯୁଦ୍ଧର ଯେଉଁଭଳି ଭାବରେ ଚାଲିଛି, ତାରି ଭିତରେ ଏଲପିଜି ସଙ୍କଟ ରହିଥିବା ବେଳେ ହରମୁଜ ପ୍ରଣାଳୀ ଦେଇ ଯେଉଁଭଳି ଭାବରେ ତେଲ ଯଦିଓ ଭାରତକୁ ଛଡ଼ା ଯାଉଛି, କିନ୍ତୁ ବର୍ତ୍ତମାନ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡୁଛି। କିନ୍ତୁ ତାରି ଭିତରେ ଇଏ ଏଲପିଜି ସଙ୍କଟ ଭିତରେ ଇଏ ଯେଉଁ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି, ଇଏ କୋଉଠି ନା କୋଉଠି ଯେଉଁମାନେ ପିଏନଜି ଏଲପିଜି ଉପଭୋକ୍ତା ରହିଥିଲେ ତାଙ୍କ ପାଇଁ ବା ଉଭୟ ଯିଏ ଉପଭୋକ୍ତା, ଯେଉଁ ଉପଭୋକ୍ତା ଉଭୟ ବ୍ୟବହାର କରୁଥିଲେ, ୟୁଜର ରହିଥିଲେ, ସେମାନଙ୍କ ଉପରେ ଇଏ କୋଉଠି ନା କୋଉଠି ଚଡ଼କ ପକାଇଛି।